ନକଲି ଡାକ୍ତରକୁ ମାରାଥନ ଜେରା। ରିମାଣ୍ଡର ଚତୁର୍ଥ ଦିନରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। 7ରୁ 8 ପ୍ରକାର ଠକେଇ ଘଟଣାରେ ସମ୍ପୃକ୍ତ ଧୂର୍ତ୍ତ ରମେଶ ସ୍ୱାଇଁ। ଠକେଇ ସିଣ୍ଡିକେଟ୍ରେ ସାମିଲ ଥିଲେ ତାର ଭଉଣୀ ଓ ଭିଣେଇ। ଅଭିଯୁକ୍ତର ଭଉଣୀକୁ ଅସୁରେଶ୍ୱରରୁ ଉଠାଇ ଆଣି ପଚରା ଉଚରା କରିଛି କମିଶନରେଟ୍ ପୋଲିସ। ଆଉ ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଲଭ୍ ମାଷ୍ଟର ରମେଶ ସ୍ୱାଇଁ 18 ଜଣଙ୍କୁ ବିବାହ କରିଥିବା ବେଳେ ବିଭିନ୍ନ ବିବାହ ଉତ୍ସବରେ ଉପସ୍ଥିତ ରହିଥିଲେ ଭଉଣୀ। ସେହିପରି ରମେଶର ଭିଣୋଇ ଓ ଡ୍ରାଇଭର ପପୁକୁ ଖୋଜୁଛି ପୋଲିସ।
ବିଭିନ୍ନ ସମୟରେ ବିବାହ କରିଥିଲେ। କେତୋଟି ବିବାହରେ ତାଙ୍କର ଭଉଣୀ ଯୋଗ ଦେଇଥିବାର ଅଭିଯୋଗ କିଛି ଲୋକ କରିଛନ୍ତି, ଯେଉଁଟାକି ଭେରିଫିକେସନ୍ ଆମେ କରିବାକୁ ଚାହୁଁଛୁ ଏବଂ ଜାଣିବାକୁ ଚାହୁଁଛୁ। ତାଙ୍କୁ ପଚାରୁଥିଲୁ, ସେ କିଛି ତଥ୍ୟ ମଧ୍ୟ ଦେଇଛନ୍ତି, ଯାହାକି ତାଙ୍କୁ ଅଧିକ ପଚରା ପଚରି କଲା ପରେ ଆମେ ସେୟାର କରିପାରିବୁ।
ଧୂର୍ତ୍ତ ରମେଶ ସ୍ୱାଇଁ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀ ଅଞ୍ଚଳର ଜଣେ ନର୍ସରୀ ମାଲିକ ଭେଙ୍କଟ ରମନାଙ୍କୁ ଠକିଛି ରମେଶ। 4 ଲକ୍ଷ ଟଙ୍କାର ଚାରା ନେଇ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। ସେହିପରି ଏମବିବିଏସ୍ରେ ନାମ ଲେଖାଇ ଦେବାକୁ କହି ଟଙ୍କା ନେବା ପରେ ଧରାଛୁଆଁ ଦେଇନଥିବା ମହିଳା ଥାନାରେ ଅଭିଯୋଗ ହୋଇଛି। ଜେରା ବେଳେ କିଛି ପ୍ରଶ୍ନକୁ ଏଡ଼ାଉଛି 420 ରମେଶ, ଠିକ୍ ଭାବେ ଉତ୍ତର ଦେଉନାହିଁ। ଏଥିପାଇଁ ତାକୁ ପୁଣି ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୋଲିସ।
ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସିଏ ଏନଭାୟରନମେଣ୍ଟ ଡିଭିଜନ ଦେଖୁଛନ୍ତି ଇତ୍ୟାଦି ସବୁ କହିକି ପାଖାପାଖି 4.5 ଲକ୍ଷ ଟଙ୍କାର ସେ ଚାରା ଭୁବନେଶ୍ୱରକୁ ମଗେଇଥିଲେ ଏବଂ ଫେକ୍ ଚେକ୍, ହେଲ୍ଥ ଡିପାର୍ଟମେଣ୍ଟ ନାଁରେ ଚେକ୍ ବହି ବନେଇକି ତାଙ୍କୁ ଦେଇଥିଲେ। ତେଣୁ ଏଇ ଯେଉଁ ଅବଧି 5 ଦିନର ଅଛି, ତାହା ଯଥେଷ୍ଟ ଆମ ପାଇଁ ହେବ ନାହିଁ। ଖୁବ୍ ଶୀଘ୍ର ସିଏ କୋର୍ଟକୁ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ପ୍ରେୟାର କରିବେ। ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରୁନାହାନ୍ତି। ବହୁତ ସମୟରେ ସେ ଆମକୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି।
ଏମ୍ସରେ ଆଡ଼ମିସନ୍ କରାଇଦେବା ପାଇଁ ଆମକୁ ମିଛ ପ୍ରଲୋଭନ ଦେଖେଇକିରି 18 ଲକ୍ଷ ଟଙ୍କା ନେଇକିରି କହିଲେ ଆମେ ଆଡ଼ମିସନ୍ କରାଇଦେବୁ, କିନ୍ତୁ ଆଡ଼ମିସନ୍ ନାହିଁ କି କିଛି ନାହିଁ କି ପଇସା ନାହିଁ। ଆମ ଘରକୁ ଯାଇଥିଲେ ସେ ନିଜେ ମୋ ସାଙ୍ଗରେ କଣ୍ଟାକ୍ଟ କରିକିରି, ଗଣେଶ୍ୱର ବେହେରା ତାଙ୍କ ଭିଣେଇ ଯିଏ।
5 ଦିନ ରିମାଣ୍ଡରେ ଥିବା ଧୋକେବାଜ ଡାକ୍ତର ରମେଶ ସ୍ୱାଇଁ ନାଁରେ ଏକାଧିକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତର ଭୁବନେଶ୍ୱରରୁ 3ଟି ଓ ପଞ୍ଜାବରୁ ଗୋଟିଏ କାର୍ ସନ୍ଧାନ ମିଳିଛି। ଏପଟେ ରମେଶର ଫୋର୍ଡ ଇକୋ ସ୍ପୋର୍ଟସ ଗାଡ଼ି ସିଜ୍ କରିବା ସହ ଡିଏନ୍ ଅକ୍ସି ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 214କୁ ସିଲ୍ କରିଛି ପୋଲିସ।
ପୋଲିସର 8 ଜଣିଆ ଟିମ୍ ରମେଶର ଭିଣେଇ ଓ ତାର ଡ୍ରାଇଭରକୁ ମଧ୍ୟ ଖୋଜୁଛି। ତେବେ କଳା କାରନାମା ପଛରେ ଆଉ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଖୋଜୁଛି ପୋଲିସ। ରମେଶ କିନ୍ତୁ ପୋଲିସକୁ ସହଯୋଗ କରୁନି ତଦନ୍ତରେ, ସେଥିପାଇଁ ଅଧିକ ଦିନ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।